ରାଜସ୍ଥାନର ବାରମେରରେ ବାୟୁସେନାର ବିମାନ ଦୁର୍ଘଟଣା, ଜଳିଗଲା ମିଗ୍ 21, ଦୁଇ ପାଇଲଟ ଶହୀଦ। ଦୁର୍ଘଟଣାସ୍ଥଳରେ ବାୟୁସେନା ଅଧିକାରୀଙ୍କ ତଦନ୍ତ, ବାୟୁସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା, କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ। ଗତବର୍ଷ ଜାନୁଆରୀରୁ ଏଯାଏଁ ଦୁର୍ଘଟଣାଗ୍ରସ୍ତ ହେଲାଣି 5 ମିଗ୍ ବିମାନ। ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ଇ ବସ୍। ସନ୍ଧ୍ୟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଗଡ଼ିବ 10ଟି ଇ ବସ୍। ସ୍ୱତନ୍ତ୍ର କ୍ୟାପ୍ଟେନଙ୍କୁ ଦିଆଯାଇଛି ତାଲିମ। ଟ୍ରାଏଲ୍ ରନ୍ ଶେଷ, ଡିପୋରେ ଚାର୍ଜିଂ ବ୍ୟବସ୍ଥା। ଲୋକାର୍ପିତ ହେବ 45ଟି ଇ ରିକ୍ସା। ବାବୁଶାନ ତୃପ୍ତି ପ୍ରକୃତି ବିବାଦର ସତ କ'ଣ? ଆଜି ଥାନାରେ ହାଜର ହେବେ ବାବୁଶାନ ମହାନ୍ତି। ଦିନ 11ଟାରେ ପହଞ୍ଚି ରଖିପାରନ୍ତି ପକ୍ଷ। ସେପଟେ ଗତକାଲି ରାତିରେ ବାହାରକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିଲେ ବାବୁ। କହିଲେ ଶୀଘ୍ର ପାଖକୁ ଫେରିବ ପୁଅ। ନେଲେନି ସ୍ତ୍ରୀଙ୍କ ନାଁ, ଏବେ ବି ମନୋମାଳିନ୍ୟ ଥିବା ଚର୍ଚ୍ଚା। ବର୍ଷାରୁ ମିଳିଲା ବିରତି, ରାଜ୍ୟରେ ଜାରି ରହିଛି ଶୁଖିଲା ପାଗ। 4 ଦିନ ପର୍ଯ୍ୟନ୍ତ ନାହିଁ ବଡ଼ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତର ଆଶଙ୍କା। ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଭୁବନେଶ୍ୱରରେ ମେଘୁଆ ରହିବ ପାଗ। ଏଯାଏଁ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା। ବର୍ମିଂହାମରେ ଉଦ୍ଘାଟିତ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅଲିମ୍ପିକ୍ ପରେ ବିଶ୍ୱ କ୍ରୀଡ଼ାର ଅନ୍ୟତମ ପ୍ରମୁଖ ଇଭେଣ୍ଟ। ଅଂଶଗ୍ରହଣ କରୁଛନ୍ତି 72ଟି ଦେଶର କ୍ରୀଡ଼ାବିତ୍ ଏବଂ ଅଧିକାରୀ। ଭାରତ ପାଇଁ ତ୍ରିରଙ୍ଗା ଧରିଲେ ମନପ୍ରୀତ ସିଂ ଏବଂ ପିଭି ସିନ୍ଧୁ। ଭାଗ ନେଉଛନ୍ତି 215 ଜଣିଆ ଭାରତୀୟ ଦଳ। ଆଜି ଲନ୍ ବ୍ରାଉନ୍ସ କ୍ରୀଡ଼ାରୁ ଅଭିଯାନ ଆରମ୍ଭ କରିବ ଭାରତ। ହକି ଏବଂ କ୍ରିକେଟ ଉପରେ ନଜର। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ଇଣ୍ଡିଜ୍ ବିରୋଧରେ 5ଟି ମ୍ୟାଚ୍ ଖେଳିବ ମ୍ୟାନ୍ ଇନ୍ ବ୍ଲୁ। ଭାରତୀୟ ସମୟ ରାତି 8ଟାରୁ ଖେଳ। ଦିନିକିଆ ବିଶ୍ରାମ ପରେ ଦଳକୁ ଫେରୁଛନ୍ତି ରୋହିତ ଶର୍ମା, ରିଷଭ ପନ୍ତ। ଆରମ୍ଭରୁ ଭଲ ପ୍ରଦର୍ଶନ ପାଇଁ ଭାରତର ଆଶା। ଜବାବ ଦେବାକୁ ତୟାର ଇଣ୍ଡିଜ୍। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘ ବଂଶର ସୁରକ୍ଷା ପାଇଁ ଲକ୍ଷ୍ୟ। ଫୋକସ୍ରେ ବାଘଙ୍କର ପ୍ରାକୃତିକ ଆବାସସ୍ଥଳୀ ସୁରକ୍ଷା, ଜଙ୍ଗଲ କ୍ଷୟକୁ ରୋକି ବାଘବଂଶ ବୃଦ୍ଧି ଉପରେ ଗୁରୁତ୍ୱ। ଏବେ ନନ୍ଦନକାନନରେ ଅଛନ୍ତି 3ଟି ପ୍ରଜାତିର 27ଟି ବାଘ। ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।